2,60,000, 5 ବର୍ଷ ଭଳିଆ ଆପଣ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫଣ୍ଡିଂ ହେଇଯିବ ଆରାମସେ। ଆପଣଙ୍କୁ ପ୍ରାଇସ୍ ଏଇଟା ଫିକ୍ସ ପ୍ରାଇସ୍ କରିଦେଇଛି 1,25,000 ବି, 70,000 ଟଙ୍କା, ପ୍ରୋଫାଇଲ୍ ଭଲ ଥିଲେ 50,000 ଟଙ୍କା।
50,000 ଟଙ୍କା।
ଆପଣଙ୍କୁ ଏନି ଲୋକେସନରେ ଲୋନ୍ ହେଇଯିବ, ଜିରୋ ଇଣ୍ଟରେଷ୍ଟରେ ଓଆର ଗାଡ଼ିରେ ଦେବା ଏଥରକ।
ଇଣ୍ଟରେଷ୍ଟ ବି ହେଉଛି।
700+ ସିବିଲ୍ ଯେଉଁମାନଙ୍କର ରହିବ, ଟ୍ରାଞ୍ଜାକ୍ସନ୍ ଟିକେ ଭଲ ଥିବ, ଜିରୋ ଡିପିରେ ଆମେ ଟ୍ରାଏ କରିବା ଦେବା ପାଇଁ। 50,000 ଆପରେ ଡିପି ଦେବେ, i20 ଭଳିଆ ଗାଡ଼ି ଆମ ପାଖରେ ନେଇପାରିବେ। 2 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏଟ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆପଣମାନଙ୍କ ପାଇଁ ପହଞ୍ଚାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଯେମିତି ଆପଣ ଜାଣିଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲ୍ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ରୁହେ। ଆପଣମାନଙ୍କ ପାଇଁ ମିନିମମ୍ ଆପଣ 1 ଲାଖ, ଅଣ୍ଡର 1 ଲାଖ ଗାଡ଼ି ବି ଆପଣ ପାଆନ୍ତି ସବୁବେଳେ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଜି କେମିତି କ'ଣ ବଜେଟ୍ ରହୁଛି, କେତେ ମିନିମମ୍ ବଜେଟ୍ ରହିବ, ମିନିମମ୍ ଡାଉନ୍ ପେମେଣ୍ଟ ଆଜି ଆପଣ କେତେ ଦେଇକି ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ, ସବୁ ଡିଟେଲ୍ସ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଭୁ ଭାଇଙ୍କୁ ଚ୍ୟାନେଲକୁ welcome କରିବା ଫାଷ୍ଟ। ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଉ ଆମର ଓଡ଼ିଆ ନବବର୍ଷ କେମିତି ପାଳନ କଲେ?
ଭଲ ସେମିତି ଚାଲିଛି।
ପଣା ଫଣା ପିଆ ହେଲା?
ଗାଡ଼ି ଡେଲିଭରି ଥିଲା।
ଗାଡ଼ି କାଲି ଡେଲିଭରି
ନାଇଁ, କାଲି ଆଉ ସମୟ ହେଲାନି। ଗାଡ଼ି ଡେଲିଭରି ଥିଲା ଜିରୋ ଡିପିରେ ଭାଇ, ଗୋଟେ ଅଲ୍ଟୋ ଥିଲା ତ। ପ୍ରିଭିୟସ୍ ଭିଡ଼ିଓରେ ଆପଣ ଚ୍ୟାନେଲରେ ବି ପଡ଼ିଥିଲା। ଗାଡ଼ି ଡେଲିଭରି ହେଲା। ଆଉ ଯେହେତୁ ଗୋଟେ କାଲି ନୂଆ ବର୍ଷରେ ଆଉ ଗାଡ଼ି ଗୋଟେ ଡେଲିଭରି ହେଇଥିଲା, ତେଣୁ ଟିକେ ବ୍ୟସ୍ତ ଥିଲେ ଆଉ ସେମିତି ତ ଆଉ।
ଆଉ ଆମର
ଗାଡ଼ି ଅଛି ଆଜି କମ୍ ବଜେଟରେ ଅଛି। ଆପଣ 1,25,000ରୁ ଆରମ୍ଭ ନେଇକି ସେଡାନ୍ କ୍ଲାସ୍ ଗାଡ଼ି ଆଉ ବାକି ସବୁ ପ୍ରକାର ଗାଡ଼ି ଅଛି। ଆପଣ ଜିରୋ ଡିପିରେ ବି ଗାଡ଼ି ଅଛି, ଆହୁରି ବି ସାରା ଗାଡ଼ି ଅଛି। ଆଉ ଭଲ ଭଲ ଅଫର୍ ଦେବା ଭିଡ଼ିଓରେ, ଆଉ ଭଲ ପ୍ରାଇସ୍, ବେଷ୍ଟ ପ୍ରାଇସ୍ ବି ରହିବ। ଆଉ ଚେଷ୍ଟା କରୁଛୁ ଆମେ କମ୍ରେ ଦେବା ପାଇଁ। ମାର୍କେଟ ସିଚୁଏସନ୍ ତ ଯାହା ଆଜ୍ଞା ହାଇ ପ୍ରାଇସ୍ ଉଠୁଛି ଗାଡ଼ି, କୋଉଟା 19-20 ଅଧିକା ରହୁଛି। ଆପଣ ଆସନ୍ତୁ, ଭିଜିଟ୍ କଲେ।
ମାର୍କେଟରେ ଯଦି କହିବ, ପୁରା କମ୍ପିଟିସନ ଜୋରଦାର।
ନୂଆ ଆଜ୍ଞା ଯେତିକି ନ ସେଲ୍ ହେଉଛି, ପୁରୁଣା ବେଶୀ ସେଲ୍ ହେଉଛି। ଆଉ ତାପରେ ଆମେ ଦେଖିଲା ପରେ ଆପଣ ଫାଇନାଲ୍ କରିବା, ଯାହା ଯେମିତି ହେଇପାରିବ କରିବା। ଆଉ ଆପଣ ବାଟ ଯଦି ଆପଣ ଆସିବେ, କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମ ସୋରୁମ୍ ରହୁଛି।
ଆଉ ବାଟଟା ଭାଇ କ'ଣ ରହିବ?
ଖରା ଯୋଉ ହେଉଛି ଜାଣୁଛନ୍ତି, ମାନେ ମର୍ଣ୍ଣିଂରୁ ଆପଣ ପଳେଇ ଆସନ୍ତୁ, ସକାଳ 7ଟାରୁ ପଳେଇ ଆସନ୍ତୁ, ଆରାମସେ ଭିଜିଟ୍ କରିବେ।
ଭାଇ, ଓପନ୍ ହେଇଯାଉ?
ଓପନ୍ ହେଇଯାଏ, ପିଲା ରହୁଛନ୍ତି, ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ସବୁ କରିପାରିବେ।
ସନ୍ଧ୍ୟା କେତେଟା ପର୍ଯ୍ୟନ୍ତ?
ସନ୍ଧ୍ୟା ରାତି 9ଟା 10ଟା ପର୍ଯ୍ୟନ୍ତ ଆମର କଷ୍ଟମର ଆସୁଛନ୍ତି। କ'ଣ କରିବା, ଖରା ହେଉଛି। ଆଉ ଖରା ପାଇଁ ସେଇ କମ୍ ବଜେଟ୍, ଆଜି ବାଇକ୍ ପ୍ରାଇସ୍ରେ ଆପଣ ଦେଖିବେ କାର୍ ଆଜି।
ଆଜ୍ଞା, ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ ଫାଷ୍ଟ ଆରମ୍ଭ କରିବା। ଭାଇ, ଏଇଟା କ'ଣ ଅଛି ଫୋର୍ଡର?
ଏଇଟା ଫୋର୍ଡର ଫୋର୍ଡ ଫିଏସ୍ତା। ହଁ, ଫୋର୍ଡ ଫିଏସ୍ଟାଟା ଗାଡ଼ି ବଢ଼ିଆ କଣ୍ଡିସନର ଅଛି। ଢେଙ୍କାନାଳ ନମ୍ବର, ଓଡି ନମ୍ବରରେ ଗାଡ଼ି ପାଇବେ। 5 ବର୍ଷ ଯାଏ ଅଲ୍ ପେପର ଆର୍ ଆର୍ କରିଦେଇଛି। ଆଉ କଣ୍ଡିସନ ପୁରା ଜବରଦସ୍ତ ଅଛି। 65,000।
ଭାଇ?
ଏଇଟା ସେଇ 9ର।
9ର।
ଆର୍ ଆର୍ କରିଦେଇଛି। ଆଉ ଆପଣଙ୍କୁ ବଢ଼ିଆ କଣ୍ଡିସନରେ ଗାଡ଼ି ପାଇବେ। ଟାୟାର ଫାୟାର ନୂଆ, ବଢ଼ିଆ ଡିକି ସ୍ପେସେସ୍ ବି ଭଲ ଅଛି। ପର୍ସନାଲ ବିଫୋରରେ ଗାଡ଼ି ବି ବଢ଼ିଆ ଥିଲା। ଆପଣ ଆସି ଦେଖନ୍ତୁ, ଏସି ଫେସି, ମ୍ୟୁଜିକ୍ ଅପଡେଟ୍।
Second owner ନା ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି ଅଛି। ପେଟ୍ରୋଲ, 16-17 ମାଇଲେଜ ରହିବ। ଆଉ ଫୋର୍ଡର ଜାଣିଥିବେ, ବଢ଼ିଆ ଦମଦାର ଗାଡ଼ି ଥିଲା। ଆପଣଙ୍କୁ ପ୍ରାଇସ୍ ଏଇଟା ଫିକ୍ସ ପ୍ରାଇସ୍ କରିଦେଇଛି 1,25,000।
1,25,000।
ପୁରା ଫାଇନାଲ, ଫାଇନାଲ।
ଓନରସିପ୍, ଇନ୍ସୁରାନ୍ସ ତା ଦେହରେ ଆଉ ଭାଇ, ଆମର ଏଇଟା ଯଦି କହିବା ଡିଜେଲ ନା ପେଟ୍ରୋଲ ଭାଇ?
ସବୁ ସବୁ କରିକି ଦିଆହବ ଆଜ୍ଞା। ପେଟ୍ରୋଲ ରହିବ, ମେଣ୍ଟେନାନ୍ସ କିଛି ବି ଆଜ୍ଞା ନାହିଁ।
ମାଇଲେଜ ଭାଇ କେତେ?
ମାଇଲେଜ 16-17 ରହିବ।
16-17।
ଆଜ୍ଞା, ଡିଜେଲ ହେଇଥିଲେ 20 ଖଣ୍ଡେ ରହିଥାନ୍ତା।
AC ଭାଇ ଏସି ପୁରା ରେଡି?
ଏସି ଫେସି ଆପଣ ଗୋଟେ ସିଟ୍ ଠାରୁ ଆରମ୍ଭ କରି, ମ୍ୟୁଜିକ୍ ଠାରୁ ଆରମ୍ଭ କରି, ଏସି, ଟାୟାର ବି ନୂଆ ଗାଡ଼ିରେ, ଗୋଟେ ଟଙ୍କା ବି କଷ୍ଟମର ପୁରା ୱେଲ୍ ମେଣ୍ଟେନ୍ କଷ୍ଟମର ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଥିଲେ, ନେବେ, ଚଲେଇବେ ଆପଣ ଗାଡ଼ି।
ଚଲେଇବେ। ତା ସାଇଡ୍ କି ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i10 ଅଛି, OR 02 Bhubaneswar number. ଭାଇ, ଏଇଟା କୋଉ ଇୟର?
ଏଇଟା ଆପଣଙ୍କର 12, 2012 ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ, ଭିଆଇପି ନମ୍ବର ପାଇବେ 9500। ଆଉ ବାକି ରହିଲା ଗାଡ଼ି ରିସେଣ୍ଟଲି ଆସି ସ୍କ୍ରାଚେସ୍ ଯାହା ଅଛି ତାକୁ ଅଲମୋଷ୍ଟ ଆମେ ଅପଡେଟ୍ କରିଦେବା। ଆଉ ବ୍ଲାକ୍ କଲର୍ ଯେଉଁମାନଙ୍କୁ ଦରକାର, i10 ହୁଣ୍ଡାଇର ଗୋଟେ 1.2 ଲିଟରର, 12 ସିସି ଇଞ୍ଜିନ୍। ଆଉ ବାକି ମାଇଲେଜ ଭଲ, 65,000 କିଲୋମିଟର ଚାଲିଛି।
ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ।
ଫ୍ୟାମିଲି ପାଇଁ 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା।
2012 ଆସ୍ତା, air bag model, dual air bag.
ଆଜ୍ଞା, ଡୁଆଲ ଏୟାର ବ୍ୟାଗ୍ ରହିବ ଆପଣଙ୍କର, 12 ରହିଯାଉଛି ଗାଡ଼ି।
12, ଫାଷ୍ଟ ଓନର, ପାଞ୍ଚଟା ଏକ ଟାୟାର, ଚାରିଟା ଏକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ।
2 ବର୍ଷ ତ ଥିବ ଆର୍ ନୁହଁ ଭାଇ?
ଆହୁରି 12 ହେଲା ମାନେ ଆହୁରି ଅଛି, ଆହୁରି 3 ବର୍ଷ ଉପରେ ଅଛି।
3 ବର୍ଷ ଭଳିଆ ଆର୍ ଅଛି ନାଇଁ? ଆଉ ଆମର ଯଦି କହିବା ଭାଇ, ଫାଷ୍ଟ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି ଆଜ୍ଞା। ଗାଡ଼ି ଛୋଟ ମୋଟ ଯାହା ଅଛି, ଗାଡ଼ି ଦେଖନ୍ତୁ, କ୍ୟାସରେ ନେବେ, ଫାଇନାନ୍ସ ହବନି। 2 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏଟ୍ ହବ।
ତାପରେ ବି ନେଗୋସିଏସନ କରିକି ଆପଣ ନେଇପାରିବେ। ଏସି ପୁରା ଥଣ୍ଡା ହେଇକି ଆପଣ ଖରାଦିନେ ଯାଇପାରିବେ।
ନିଶ୍ଚିତ।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ K10 ରହିଯାଉଛି, ମେରୁନ୍ କଲର ଗାଡ଼ି ରହିବ। ଏଇଟା ବି
ଏଇଟା ଗାଡ଼ି ଆଜ୍ଞା ଆସିଛି ନୂଆ ପୁରା, 19ର ଗାଡ଼ି ଅଛି।
ମାନୁଆଲ ନା ଅଟୋମେଟିକ୍?
ନା, ଅଟୋମେଟିକ୍, ଏ ସରି, ମାନୁଆଲ।
ମାନୁଆଲ।
ମାନୁଆଲ ଅଛି। ଜମା 43,000 କିଲୋମିଟର ଚାଲିଛି। ସିଟ୍ରୁ କଭର ବି ଜରି ବି ଏପର୍ଯ୍ୟନ୍ତ ଚିରିନି, ମ୍ୟୁଜିକ୍ରୁ ବି ଚିରିନି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ, ଏକ୍ସିଲେଣ୍ଟ କଣ୍ଡିସନ ଅଛି। ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟରେ ଏ ଗାଡ଼ି ଆପଣ ନେଇପାରିବେ, 5 ବର୍ଷ ଇଏମ୍ଆଇ କରିକି ନେଇପାରିବେ।
କେତେ ଭାଇ ରେଟ୍?
3,20,000, 19ର K10 VXI। Condition, ହଁ, କଣ୍ଡିସନ ଭଲ ଅଛି, କ୍ରୋମ୍ ଫ୍ରୋମ୍ ଲାଗିଯାଇଛି, ଗାଡ଼ି ନେବେ, ଚଲେଇବେ। ଆଉ ଯଦି 42,000।
ଗଡ଼ିଛି କେତେ ଭାଇ? 42,000।
ଜେନୁଇନ୍ ଅଛି, ୱିଥ୍ ସର୍ଭିସ୍ ରେକର୍ଡ। ଆପଣ ଗାଡ଼ି ନମ୍ବର ବି ଫ୍ଲାସ୍ ରହୁଛି, ଆପଣ ଚେକ୍ କରିକି ଆସିବେ ସୋରୁମ୍।
ଆଜ୍ଞା, 50,000 ଡିପି ହେଇଯିବ ଭାଇ?
50,000 ଡିପିରେ ଦେବେ, କଷ୍ଟମର ଭଲ ପ୍ରୋଫାଇଲ୍ ରହିବ, ଜିରୋ ଡିପିରେ ଦେବି। 700 ପ୍ଲସ୍ ସିବିଲ୍ ଯେଉଁମାନଙ୍କର ରହିବ, ଟ୍ରାଞ୍ଜାକ୍ସନ୍ ଟିକେ ଭଲ ଥିବ, ଜିରୋ ଡିପିରେ ଆମେ ଟ୍ରାଏ କରିବା ଦେବା ପାଇଁ। ପ୍ରିଭିୟସ୍ ଭିଡ଼ିଓରେ ଯାଇଛି ଡେଲିଭରି, ତେଣୁକରି ଏଇଟା ବି ସେମିତି ସେଇ କଣ୍ଡିସନରେ ଅଛି, ପୁରା ନେବେ, ଚଲେଇବେ।
କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଯାଜପୁର ନମ୍ବର।
19ର ଗାଡ଼ି,
ଆଜ୍ଞା, ଆପଣ ଆସିକି ଦେଖିପାରିବେ।
ଲୋନ୍ ଫୋନ୍ ହେଇଯିବ।
ମେରୁନ୍ କଲର।
ଖୁସିରେ ନେବେ 5 ବର୍ଷ।
5 ବର୍ଷ ପାଇଁ ଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି 2-3 ବର୍ଷ, ଯାହା ବି ଆପଣ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଆଉ ଯଦି ଆପଣ ସିବିଲ୍ ଭଲ ରହୁଛି, ଆପଣ ଜିରୋ ଡିପିରେ ବି ଆପଣ ନେଇକି ଯାଇପାରିବେ। ଆଉ ନେକ୍ସଟ ଦେଖିବା ଭିଟାରା ବ୍ରେଜା ଆପଣଙ୍କର ରହିଯାଉଛି, ଭିଏକ୍ସ ନା ଭିଡିଆଇ?
ଭିଡିଆଇଟା।
VDI।
ଭିଡିଆଇଟା ଅଛି। ଗାଡ଼ି ଟିକେ ମଡେଲିଂ କରାହେଇଛି, ଯେମିତି କ୍ରୋମ୍ ଫ୍ରୋମ୍ ଲାଗିଯାଇଛି, ଆଣ୍ଡ୍ରଏଡ୍ ଲାଗିଯାଇଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଲାଗିଛି।
କୋଉ year?
17 ନଭେମ୍ବରର ଗାଡ଼ି ଅଛି।
17 ନଭେମ୍ବର।
ଫାଷ୍ଟ ଓନର ଗାଡ଼ି ଅଛି, 72,000 କିଲୋମିଟର ଚାଲିଛି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ବୁକିଂ ହେଇଥିଲା। ଯୋଉ ବି ଭାଇମାନଙ୍କର ବୁକିଂ ଥିଲା, କିନ୍ତୁ ତାଙ୍କର ଫାଇନାନ୍ସ ହେଇପାରୁନି, ତେଣୁକରି କ୍ୟାନସେଲ୍ ଅଛି। ତେଣୁକରି ଆପଣମାନେ ବୁକିଂ କରନ୍ତୁ। 5,50,000 ରହିବ, 70,000 ଡାଉନ୍ ପେମେଣ୍ଟରେ ବ୍ରିଜା ଭଳିଆ ଗାଡ଼ି ଆପଣ ନେଇଯିବେ। 23ରୁ 24 ମାଇଲେଜ ଦେଉଥିବା ଗାଡ଼ି।
5.50 ଅଛି।
ଆଜ୍ଞା।
17ର?
17 ନଭେମ୍ବରର।
17 ଲାଷ୍ଟ ଦେଲେ।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
5.50 ଅଛି, ନେଗୋସିଏସନ କରି ନେଇକି ଯାଇପାରିବେ। ଦେଖନ୍ତୁ, ଏ ରେଟ୍ରେ ମିଳିବା ବ୍ରେଜା ଟିକେ କଷ୍ଟ।
ଆଜ୍ଞା, କାହିଁକିନା ଡିଜେଲ ଭର୍ସନ ଆପଣ ଜାଣିଛନ୍ତି ମାର୍କେଟରେ କ'ଣ ଅଛି ଆଉ ଡିମାଣ୍ଡ ବି କେମିତି ଅଛି।
owner ଭାଇ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଆମର ଯଦି କହିବା ଭାଇ, ରନିଂ କେତେ ହେଇଛି?
ରନିଂ 72 ହେଇଛି।
72।
71, 72 ଭିତରେ ହେଇଛି।
ଏଇ ଡିପି ଭାଇ ଏଥିରେ କେତେ ଲାଗିବ?
ଡିପି 70,000 ଟଙ୍କା, ପ୍ରୋଫାଇଲ ଭଲ ଥିଲେ 50,000 ଟଙ୍କା।
50,000 ଟଙ୍କା।
ମିନିମମ୍।
ଦେଖନ୍ତୁ, 50,000 ଟଙ୍କା ଡିପିରେ ବି ଆପଣ ଗୋଟେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ନେକ୍ସଟ ଦେଖିବା, ଯୋଉ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଗୋଟେ ଲମ୍ବା ସେଡାନ ଦରକାର, ଡିଜାୟାର ଅଛି, ଟୁର୍ ମଡେଲ। ଭାଇ, ଏଇଟା କୋଉ ଇୟର?
ଏଟା 16ର ଗାଡ଼ି ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ, କଣ୍ଡିସନ ବଢ଼ିଆ ଅଛି, 25 ମାଇଲେଜ ରହିବ। ଯେଉଁମାନେ ଆକ୍ଚୁଆଲି କମ୍ ବଜେଟରେ ଚାହୁଁଛନ୍ତି ଗାଡ଼ିଟି 2-3 ଲକ୍ଷ ଭିତରେ, ଏହାର ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏଟ୍ ହେବ, ରିଫାଇନାନ୍ସ ହେଇଯିବ। 70ରୁ 80 ହଜାର ଡାଉନ୍ ପେମେଣ୍ଟ ଲାଗିବ। ଯେହେତୁ କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଲକ୍ଷେ ଭିତରେ ରନିଂ ଅଛି। ଆଉ ଡିଜେଲ ଗାଡ଼ି ଆପଣ ଜାଣିଛନ୍ତି, ଯଦି ୱେଲ୍ ମେଣ୍ଟେନ୍ କରି ଚାଲୁଛନ୍ତି ଆପଣ, 3 ଲକ୍ଷ ପାଖାପାଖି ଗାଡ଼ି ମେଣ୍ଟେନ୍ କରି ଚାଲିଲେ ଚାଲିବ। ଆଉ ମାରୁତି ସୁଜୁକିର କହିବାକୁ ପଡ଼ିବ ନାହିଁ, ସବୁ ବି କଷ୍ଟମର ମାନେ ଜାଣିଛନ୍ତି, ମେଣ୍ଟେନାନ୍ସ କିଛି ନାହିଁ। କମ୍ ବଜେଟରେ 70,000, 50,000 ଡାଉନ୍ ପେମେଣ୍ଟରେ ଆକୁ ନେଇପାରିବେ।
ପ୍ରାଇସ୍?
4 ବର୍ଷ ବଜେଟ୍ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏଟ୍ ମଧ୍ୟ ହବ ଆଜ୍ଞା।
16ର ଡିଜେଲ 16ର ଡିଜେଲ।
16ର ଡିଜେଲ, ଫାଷ୍ଟ ଓନର ଗାଡ଼ି।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଗ୍ରାଣ୍ଡ ଆଇଟେନ୍ 2014ର ରହିବ। ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଇଏ ବି ସେଇ 70 ପାଖାପାଖି ରନିଂ ଆରାଉଣ୍ଡ ଅଛି। ଟାୟାର ବି ବ୍ରାଣ୍ଡ ନ୍ୟୁ ପଡ଼ିଛି, ଚାରିଟା ଟାୟାର, କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ୟାପରେ 3 ବର୍ଷ ଫଣ୍ଡିଂ ହେଇଯିବ। 50,000 ଯେଉଁ ଭାଇମାନେ ବି ଡାଉନ୍ ପେମେଣ୍ଟ ଦେବେ, ଖୁସିରେ ଲୋନ୍ କରିକି ନେଇପାରିବେ 3 ବର୍ଷ।
50,000 ଡିପିରେ ହେଇଯିବ?
50,000 ଡିପିରେ ହେବ, 7,000 ଭିତରେ ମନ୍ଥଲି ଇଏମ୍ଆଇ ଭିତରେ ଆସିବ, ଆପଣଙ୍କୁ କରେଇଦେବି। ଗ୍ରାଣ୍ଡ ଆଇଟେନ୍ ଗାଡ଼ି, ପେଟ୍ରୋଲ, ମାଇଲେଜ 16-17। କଣ୍ଡିସନ ବି ଜବରଦସ୍ତ ଗାଡ଼ିର ଅଛି, ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଓରିଜିନାଲ କଲର, ଓରିଜିନାଲ ଜେନୁଇନ୍ ଜିନିଷ।
ନେବେ ପୁରା ଚଲେଇବେ।
ଆଜ୍ଞା, ପ୍ରାଇସ୍ ରହିବ 2,95,000।
2.95। କୋଉ ଇୟର ଥିଲା ଭାଇ?
14ର ଗାଡ଼ି।
14ର।
ଗ୍ରାଣ୍ଡ ଆଇଟେନ୍ ଆପଣ ମାର୍କେଟରେ ବୁଝିବେ, ଏଇ ଗାଡ଼ି 3.5 ଲକ୍ଷ, 3 କୋଡ଼ିଏ 30, ଆମ 2,95,000।
ତା ଦେହରେ ବି କଟିବ ନାଇଁ?
ତା ଦେହରେ ବି ଆସିଲା ପରେ ଅଳ୍ପ କିଛି ନେଗୋସିଏଟ୍ କରିକି।
ପେଟ୍ରୋଲ ଅଛି ଆଉ ନାଇଁ?
ପେଟ୍ରୋଲ, ବଢ଼ିଆ ମାଇଲେଜ, ହାଇଟ୍ ଗାଡ଼ି, ଆପଣ ବଢ଼ିଆ ଲାଗିବ।
owner ଭାଇ ନାଇଁ?
ଫାଷ୍ଟ ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି, Bhubaneswar number.
second।
ଗଡ଼ି ଥିଲା ଭାଇ କେତେ ଗାଡ଼ି?
ଗଡ଼ିଛି ସେ 65ରୁ 70। ଆଜ୍ଞା।
ନେକ୍ସଟ ଦେଖିବା ଆଉ ଯୋଉ ଭାଇମାନଙ୍କର ଟିକେ ଦରକାର ହ୍ୟାଚବ୍ୟାକ୍ରେ ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ଦରକାର, ବାଲେନୋର ଗୋଟେ ଅଛି ଆପଣଙ୍କର ଗ୍ଲାଞ୍ଜା, ଟୟୋଟା। ଟୟୋଟା ଗ୍ଲାଞ୍ଜା ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 20 ରେଜିଷ୍ଟ୍ରେସନ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି। ଗାଡ଼ିଟି ଦେଖିପାରୁଥିବେ, ର୍ୟାପିଂ ହେଇଛି, ମଡିଫିକେସନ ହେଇଛି, ଟାୟାର ଲାଗିଛି, Android music, push button start ପାଇବେ ଏଥିରେ। ଗାଡ଼ି ଟପ୍ ମଡେଲ ଗାଡ଼ି ଅଛି।
ଏଟା ଜି ନା ଭି?
ଏଇଟା ଭି।
ଭିଟା।
ସେକେଣ୍ଡ ଟପ୍ ମଡେଲଟା। ଆଉ ଗାଡ଼ି ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ଅଛି, ଫଗ୍ ଲ୍ୟାମ୍ପ ଅଛି, ବଢ଼ିଆ ମଡିଫିକେସନ ଗାଡ଼ିଟି।
ଆଜ୍ଞା, ଜେଟା କହିବାକୁ ଗଲେ ଆଉ।
ଆଜ୍ଞା, ୟଙ୍ଗ ଜେନେରେସନ ପିଲା ବି ଚଲାଉଥିଲେ।
ଆଜ୍ଞା, ଆଜ୍ଞା।
ସେମିତି କିଛି ନାହିଁ, ଓନର ବି ବହୁତ ବଢ଼ିଆ ଲୋକ।
ର୍ୟାପିଂ ହେରିକା ହେଇଛି?
ର୍ୟାପିଂ ହେଇଯାଇଛି, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ପ୍ରାଇସ୍ ବି ଭଲ ରହିବ, 6 ଲକ୍ଷ ଟଙ୍କା ରହିବ ଆସ୍କିଂ ପ୍ରାଇସ୍। ତାପରେ ଆସନ୍ତୁ, 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଖୁସିରେ ଗ୍ଲାଞ୍ଜା ଭଳିଆ ଗାଡ଼ି ଆପଣ ନେଇକି ପାରିବେ। ଟୋୟୋଟାର ଗ୍ଲାଞ୍ଜା, ଜବରଦସ୍ତ ଗାଡ଼ି, 16-17 ବି ମାଇଲେଜ ବି ରହିବ।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି ଆଜ୍ଞା।
ଆଉ ଆମର ରନିଂ କେତେ ହେଇଥିଲା ଭାଇ ଗାଡ଼ି?
ରନିଂ ଆପଣଙ୍କୁ 45ରୁ 50 ପାଖାପାଖି ପାଇଯିବେ।
50 ଭଳିଆ ରନିଂ।
ଆଜ୍ଞା, ଭୁବନେଶ୍ୱର ଗାଡ଼ି ଅଛି। ଭୁବନେଶ୍ୱର ନମ୍ବର ଯଦି ଚାହୁଁଛନ୍ତି, ର୍ୟାପିଂ ଗାଡ଼ି ନିଅନ୍ତୁ, ପୁରା ସ୍ପୋର୍ଟସ ମଡେଲ ଅଛି ଗାଡ଼ି।
ଆଜ୍ଞା, ପୁରା ଦେଖନ୍ତୁ, ପୁରା ଦେଖ ସ୍ପୋର୍ଟି ଲୁକ୍ ଆସୁଛି।
ପୁରା ବଢ଼ିଆ ନେଭି ବ୍ଲୁ କଲରରେ ଅଛି, କଲରଟା ବି ଆଟ୍ରାକ୍ଟିଭ କଲର ଅଛି, ରେୟାର କଲର।
ପୁରା ପ୍ରିମିୟମ କଲର ନାଇଁ?
ବଢ଼ିଆ କଲର।
ନେକ୍ସାର ଯୋଉଟା ପ୍ରିମିୟମ ବ୍ଲୁ ଯଦି କହିବା ନାଇଁ। ଆଉ ଡିପି ଭାଇ କେତେ?
ଡିପି ଆପଣଙ୍କୁ 70ରୁ 80 ହଜାର ଡାଉନ୍ ପେମେଣ୍ଟ ଯିଏ ଦେବ, ଗ୍ଲାଞ୍ଜା ଭଳିଆ ଗାଡ଼ି ଆମ ପାଖରୁ ନେଇକି 6 ଲକ୍ଷ ଟଙ୍କା।
ପ୍ରାଇସଟା ଭାଇ ଟିକେ କହିଦେବେ। 6 ଲକ୍ଷ ଟଙ୍କା।
Asking price.
19ରେ ଥିଲା ନାଇଁ?
20ର।
20ର। 20ର।
20ର। First owner।
Negotiation କରିକି ଆପଣ ନେଇପାରିବେ, ଫାଷ୍ଟ ଓନର ଗାଡ଼ି ଅଛି। ନେକ୍ସଟ ଦେଖିବେ, ଯୋଉ ଭାଇମାନେ ଗୋଟେ ଛୋଟ ଗାଡ଼ି ଦରକାର, ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଇଅନ୍ ଆପଣଙ୍କୁ 17 ସେଇ ଅକ୍ଟୋବରର ରହିବ। ସେକେଣ୍ଡ ଓନରରେ ଗାଡ଼ିଟି ରହିବ। 800 ସିସି ଗାଡ଼ି, ମାଇଲେଜ ବି ଭଲ ରହିବ, 18-20 ମାଇଲେଜ। ଯେମିତି ଆପଣ ଅଲ୍ଟୋ ଯଦି ନେବାକୁ ଚାହୁଁଛନ୍ତି, ହାଇଟ୍ ଟିକେ କମ୍ ଅଲ୍ଟୋ ଯେହେତୁ ରୁହେ, ଇଅନ୍ଟା ତା ପାଇଁ ପ୍ରିଫର ହୁଏ। ହାଇଟ୍ ଯେଉଁମାନଙ୍କର ଅଛି, ବହୁତ ହାଇଟ୍ ଲୋକ, ତେଣୁକରି ଆକୁ ଇଅନ୍କୁ ନିଅନ୍ତୁ। ଆପଣଙ୍କୁ ସେଇ 20 ପାଖାପାଖି ମାଇଲେଜ ରହିବ। 50,000 ଡାଉନ୍ ପେମେଣ୍ଟରେ ହେବ। 40,000, 50,000 ଦେବେ, 2,60,000 ରହିବ। 5 ବର୍ଷ ପର୍ଯ୍ୟନ୍ତ ଆଜ୍ଞା।
ଦୁଇ ଷାଠିଏ? 2,60,000, 5 ବର୍ଷ ଭଳିଆ ଆପଣ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
Funding ହେଇଯିବ, ଆରାମସେ।
ଆଉ ଆପଣ ଆସିକି ଗୋଟେ ଥର ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମକୁ।
ନିଶ୍ଚିତ।
ସେ ହବନି ଏଇ ତିନିଟା କରିଦେଇ ପଳେଇ ଆଉ।
ହଁ, ସେପଟେ ଅଛି।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ଥିଲା, ଆଉ ଥରେ ଟିକେ?
ଏଇଟା ଆପଣଙ୍କର ରାଇନୋ ରହିବ।
ରାଇନୋ।
ରାଇନୋ।
9 ସିଟର।
ହଁ, 9 ସିଟର। ଆପଣ ଗାଡ଼ି ବଢ଼ିଆ କଣ୍ଡିସନର ଅଛି, 17ର ଗାଡ଼ି ଅଛି। ଆପଣ ଜାଣିଛନ୍ତି ଆଜ୍ଞା, ବୋଲେରୋର କେମିତି ଚାହିଦା ଅଛି। ବୋଲେରୋ ତ ମିଳୁନି ମାର୍କେଟରେ, ଆଉ ପ୍ରାଇସ୍ ବି ଜାଦା, ମାନେ ବହୁତ ବଢ଼ିଆ ଅଧିକା ରହୁଛି। ତେଣୁ ତା ବଜେଟରେ, ମାନେ କମ୍ ତୁଳନାରେ ଆପଣଙ୍କୁ ଏଇଟା ପୁରା ଫିକ୍ସ ପ୍ରାଇସ୍ କରିଦେଉଛି। ୟା ଉପରେ କୌଣସି ବାର୍ଗିନ୍ ନାହିଁ। ଅଲ୍ ପେପର ଅପଡେଟ୍ ଅଛି। 1.5 ଲକ୍ଷ ଟଙ୍କା।
ଫାଇନାଲ?
ଫାଇନାଲ ପୁରା।
ଏସି ଏରିଆ ଭାଇ ଅଛି ଆର?
ଏସି ଅଛି, କିନ୍ତୁ ଥଣ୍ଡା କମ୍ ହେଉଛି। ତା ଦେଖିବା, ଗ୍ୟାସ୍ ଫ୍ୟାସ୍ ପକେଇଦେଲେ ହେଇଯିବ।
ହେଇଯିବ ନାଇଁ?
ବାକି ଦେଖନ୍ତୁ, ଭିଆଇପି ନମ୍ବର ଅଛି। 7 9 ସିଟର ନିଅନ୍ତୁ ଆପଣ।
ଦେଢ଼ ଲକ୍ଷରେ 9 ସିଟର ଆଉ ନାଇଁ?
ସ୍ପେୟାର ପାର୍ଟ ବି ଆଭେଲେବୁଲ୍ ଅଛି। ଆପଣଙ୍କୁ ନମ୍ବର ଦେଇଦେବି, ଆପଣ କଲ୍ କରିକି ସ୍ପେୟାର ପାର୍ଟ ବି ଯୋଗାଡ଼ କରିଦେବେ। ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, ଆପଣ କମ୍ ରେଟ୍ରେ ଦିଆହେଉଛି। ନହେଲେ ଏଇ 17 ଯଦି ବୋଲେରୋ ହେବ, 7 ଲକ୍ଷ ଟଙ୍କା ହେବ।
ଆଜ୍ଞା, ଇଏ ଭାଇ ଆମର ପାର୍ଟସ ବି ଆପଣ ସବୁ ଆଭେଲେବୁଲ?
ଆଜ୍ଞା, ମୁଁ ଯୋଉଠୁ ମାନେ କଷ୍ଟମର ବି ଯଦି ନିଅନ୍ତି ଯେଉଁମାନେ, ତାଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବି, ଯୋଉଠି ସ୍ପେୟାର ମିଳୁଛି। କିଛି ଅସୁବିଧା ନାହିଁ। ଏମିତି 19 20 ଲେଟ୍ ହୁଏ, ଦିନେ ଦିନ ଲେଟ୍ ହେବ ସ୍ପେୟାର, ଆଉ ସାଙ୍ଗେ ସାଙ୍ଗେ ତ ମିଳିଯିବନି।
କିନ୍ତୁ available ହେଇଯିବ।
ଆଭେଲେବୁଲ୍ ମିଳିବ, ଆମେ ସପୋର୍ଟ କରିବୁ।
ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ 800 ରହିଯାଉଛି, ହ୍ୱାଇଟ୍ କଲର। ଭାଇ, ଏଇଟା କୋଉ ଇୟର?
ଏଇଟା ଆପଣଙ୍କର 18ର ଗାଡ଼ି ରହିବ। 800 ସିସି ଗାଡ଼ି, ଫାଷ୍ଟ ସେକେଣ୍ଡ ଓନରରେ ରହିବ, କଣ୍ଡିସନ ଭଲ ଅଛି। ଆପଣଙ୍କୁ 2,65,000।
2.65।
ତାପରେ ବି ନେଗୋସିଏଟ୍ ହେବ, ରିଫାଇନାନ୍ସ ମଧ୍ୟ। ତାପରେ ସେଇ ଆପଣ ଜାଣିଛନ୍ତି, କମ୍ ବଜେଟରେ 30,000, 40,000 ଡାଉନ୍ ପେମେଣ୍ଟ ଦେଲେ ଆମ ପାଖରୁ ଅଲ୍ଟୋ ଜିରୋ ଡିପିରେ ମଧ୍ୟ ଗାଡ଼ି ନେଉଛନ୍ତି। କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ।
ସେତିକି ହେଲେ।
ଏଲଏକ୍ସ ନା ଭିଏକ୍ସ ବି?
ଏଲ୍ଏକ୍ସଆଇ। ଏଥିରେ ଆଗ ଦିଟା ପାୱାର ୱିଣ୍ଡୋ ଅଛି, ସେଣ୍ଟ୍ରାଲ ଲକିଂ ସବୁ ଅଛି, ଟପ୍ ମଡେଲ ଯାହା ଯାହା ରୁହେ ଏଥିରେ।
ଟାୟାର ବି ବଢ଼ିଆ ଅଛି ଆପଣଙ୍କ।
ଟାୟାର ଫାୟାର ସବୁ ଭଲ ଅଛି। ହ୍ୱାଇଟ୍ କଲର ଗାଡ଼ି ଅଛି, ଏସି ଫେସି ସବୁ ଅପଡେଟ୍ ଅଛି ଆର।
AC ପୁରା ଥଣ୍ଡା। ଆଉ ଆସିକି ଆପଣ ଦେଖନ୍ତୁ, ଖରା ଦିନ ତ ଏସି ନହେଲେ ଭାଇ ଗାଡ଼ି ବାହାରିବନି।
ନାଇଁ, ଏସି ତ ଯାହା ବି ସବୁ ଗାଡ଼ି ଗ୍ୟାସ୍ ଫିଲିଂ କରିବାକୁ ପଡୁଛି, କାହିଁକିନା ଆମର ଏଠି ତ ପାଖରେ ଦୋକାନ ଅଛି, ଆମେ ଏସି ଫେସି ସବୁ ଅପଡେଟ୍ କରି ସବୁ।
ରେଡି କରି ଦଉଛନ୍ତି ଗାଡ଼ି ନାଇଁ? ଯେମିତି ନେବେ ପୁରା କଷ୍ଟମର କିଛି ହଇରାଣ ନ
ମାନେ ହଇରାଣ କିଛି ହବା ନାହିଁ ସେମିତି। ମେସିନାରୀ କଥା କ'ଣ ପ୍ରୋବ୍ଲେମ୍ ଥିବ, ଯଦି ବି ଆପଣ ଚଲେଇଲା ପରେ କିଛି ପ୍ରୋବ୍ଲେମ୍ ବାହାରିଛି, ଆମ ତରଫରୁ ଯାହା ବି କରିକି ଦେବା କଥା ନିଶ୍ଚିନ୍ତ ଆପଣ, ହଁ, ନିଶ୍ଚିନ୍ତ।
ସର୍ଭିସ ରହିବ?
ଆପଣ ଗାଡ଼ି ନେଇଗଲେ ଯେ ଆମର ସରିଗଲା ସବୁ ଜିନିଷ ଓ ସର୍ଭିସ କରିଦେଲୁ ନା, ଆପଣ ଫୋନ୍ କରିବେ, କିଛି ଅସୁବିଧା, ସୁବିଧା ଅସୁବିଧା ହେଲା ଆପଣ ଫୋନ୍ କରନ୍ତୁ, କିଛି ଅସୁବିଧା ନାହିଁ, ସେମିତି ନାହିଁ।
ନେକ୍ସଟ ଦେଖିବେ ଏର୍ଟିଗା ଯଦି ଦରକାର ଯୋଉ ଭାଇମାନଙ୍କର, 17ର ଅଛି, ଡିଜେଲ ଭାଇ ନାଇଁ?
ଆଜ୍ଞା।
କୋଉ ଇୟର ଆମର?
ଏଇଟା ଏଇଟା 17ର ଗାଡ଼ି ଅଛି ଆଉ 7 ସିଟର ଆଉ ପ୍ରାଇଭେଟ ଗାଡ଼ି, 88,000 କିଲୋମିଟର ଚାଲିଛି, କଣ୍ଡିସନ ଭଲ ଅଛି।
17 କୋ
ଆପଣମାନେ ୟାକୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। 4 ବର୍ଷ 5 ବର୍ଷ ଲୋନ୍ ହେଇଯିବ।
ସାତ?
ଆପଣଙ୍କୁ ରହିବ ପ୍ରାଇସ୍ ଉପରେ ଗଲେ 6,50,000।
6.50।
6 ଲକ୍ଷ 50ରେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବି ଗାଡ଼ି ଉପରେ।
17ର ଡିଜେଲ, 6 ଲକ୍ଷ ଆସ୍କିଂ ଅଛି।
6 ଲକ୍ଷ 50,000 ଆଜ୍ଞା।
ନେଗୋସିଏସନ ବି ହବ। କେତେବେଳେ ହବ? ଯେତେବେଳେ ଆପଣ ଆସିକି ସ୍ମାର୍ଟ ଭିଜିଟ୍ କରିବେ।
ନିଜେ visit କରନ୍ତୁ।
ଆଜ୍ଞା, ଭିଜିଟ୍ କରିବା କୌଣସି ଚାର୍ଜେସ୍ ଆପଣଙ୍କୁ ଲାଗୁନି। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆସିକି ସୋରୁମକୁ।
କିଛି ଅସୁବିଧା ନାହିଁ।
କଲେକ୍ସନ ସରିନି, ଆସନ୍ତୁ, ଆହୁରି ବି କଲେକ୍ସନ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 ଭାଇ, ସ୍ପୋର୍ଟସ ନା ଆସ୍ତା?
ଆସ୍ତା। ଆସ୍ତା ରହିବ, ଡୁଆଲ ଟୋନରେ ଗାଡ଼ି ରହିବ। ନମ୍ବର ଦେଖିପାରିବେ, 7733।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିବ, 16-17 ମାଇଲେଜ ରହିବ। 50,000 ଆ ଉପରେ ଡିପି ଦେବେ, i20 ଭଳିଆ ଗାଡ଼ି ଆମ ପାଖରେ ନେଇପାରିବେ। କାହିଁକି ନା ପ୍ରାଇସ୍ ବି କମ୍ କରିଦେଇଛି। 17 ଏଣ୍ଡିଂର ଗାଡ଼ି ଅଛି, ଆସ୍ତା ମଡେଲ, ଆପଣଙ୍କୁ ମାତ୍ର ରହିବ 4,90,000।
4 ଲକ୍ଷ 90।
4 ଲକ୍ଷ 90।
5 ଲାଖ ନାଇଁ?
5 ଲାଖ ଭିତରେ ଆପଣ, ତାପରେ ବି ନେଗୋସିଏଟ୍ ହେବ, ଅଳ୍ପ କିଛି କରିଦେବା। ଆପଣ ଗାଡ଼ି ଦେଖନ୍ତୁ, 50,000 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଫାଇନାନ୍ସ କରିନେବେ। ପେଟ୍ରୋଲ 16-17 ମାଇଲେଜ ପାଇବେ।
ରେଡି?
ରେଡି ଅଛି ଗାଡ଼ି।
ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି, 35,000 କିଲୋମିଟର ଗାଡ଼ି ଚାଲିଛି।
ମାତ୍ର ନାଇଁ?
ଆଜ୍ଞା, ଜେନୁଇନ୍।
35,000 ଗାଡ଼ି ଚାଲିଛି। ଆସିକି ଆପଣ ଫିଜିକାଲି ବି ଦେଖିପାରିବେ। 5 ଲକ୍ଷ ଟଙ୍କା ଆପଣଙ୍କୁ, 4.90 ଅଛି ଆସିକି, ନେଗୋସିଏସନ୍ ବି ଆଧିରେ ଆପଣଙ୍କର ହେଇଯିବ। ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଇକୋ। ଏଇଟା ଭାଇ କୋଉ ଇୟର?
ଇକୋ ଆପଣଙ୍କର ରହିବ 15 ଏଣ୍ଡିଂର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଆଉ 70-75 କିଲୋମିଟର ଚାଲିଛି ହଜାର, ଆଉ 5 ସିଟର ଏସି ମଡେଲ। ଆପଣ ଜାଣିଛନ୍ତି, 7 ସିଟର ଏସି ଆସେନି। ଆକୁ ଆପଣ ଯଦି ସିଟ୍ ଫିଟ୍ ପକେଇକି ଆପଣ ଭଡ଼ା ବି କରିପାରିବେ, ବିଜନେସ୍ ପ୍ରପୋଜାଲରେ ଲଗେଇ ପାରିବେ, ପର୍ସନାଲ ୟୁଜ୍ କରିପାରିବେ।
ସ୍କୁଲ ଭ୍ୟାନରେ ବି ହେଇପାରିବ।
ଇକୋ ଗୋଟେ ଏମିତି ଗାଡ଼ି, ଇକୋ ଓମିନି, ଆପଣ ସବୁ ବିଫୋରରେ ମାନେ ଲଗେଇ ପାରିବେ, ଭଡ଼ା ବି କରିପାରିବେ।
dual proposal ପାଇଁ best।
ଆଜ୍ଞା, ଡୁଆଲ ପ୍ରପୋଜାଲ ବଢ଼ିଆ। ଯେମିତି ସୁଇଫ୍ଟ ହଉ, ଡିଜାୟାର ହଉ, ଯେମିତି ସେମିତି ଗାଡ଼ି। ପ୍ରାଇସ୍ ବି ଅଛି ସେମିତି 3,10,000।
3.10।
3 ଲକ୍ଷ 10। ତାପରେ ବି ଲୋନ୍ ହବ, 3 ବର୍ଷ ଲୋନ୍ ହେଇଯିବ। 70,000, 60,000 ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିକି ନେବେ।
ଆଜ୍ଞା, ଏ ମନ୍ଥରେ ଯଦି ଭାଇ ମାର୍ଚ୍ଚ ମାସ କହିବା କିମ୍ବା ଏପ୍ରିଲ ଆଜି 15 ତାରିଖ, କେତେ ଗୋଟେ ମିନିମମ୍ ଡିପି ଦେଇଛନ୍ତି?
ଡିପି ବା ଏବେ ଗଲା, ଏଇ ପ୍ରିଭିୟସରେ ଗଲା ଆପଣଙ୍କୁ 20,000 ଡାଉନ୍ ପେମେଣ୍ଟରେ ଗଲା।
କାଲି
ତାପରେ ଜିରୋ ଡିପିରେ ଗୋଟେ ଗାଡ଼ି ଯାଇଛି। ଆମେ ଚେଷ୍ଟା କରୁଛୁ କଷ୍ଟମର ଯେତେ କମ୍ ଡିପିରେ ନେବା ପାଇଁ। ଯଦି ଅସୁବିଧା ଥାଏ, ଆମେ ଡିପି କମ୍ରେ କରୁଛୁ। ଆଉ ଯାହାର ନ ହେଇପାରିବ, ଆମେ ତ ଆଉ କିଛି କରିପାରିବୁନୁ। ପକେଇଲା ପରେ ଫାଇନାନ୍ସରେ ଜଣା ପଡ଼ିବ ଆକ୍ଚୁଆଲି କ'ଣ ହବ, କେତେ ଟଙ୍କା ଆସୁଛି ଡିପି। କାରଣ ଭଲ ବହୁତ କଷ୍ଟମର ବଢ଼ିଆ ପ୍ରୋଫାଇଲ୍ ସବୁ ରହୁଛି, ଜିରୋ ଡିପିରେ ଖୁସିରେ ନେଇକି ଯାଉଛନ୍ତି ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର ଅଛି?
ଆପଣଙ୍କୁ ରହିବ, ଦେଖିପାରୁଥିବେ, ନମ୍ବର ବି ବଢ଼ିଆ ଅଛି, 9666।
ନାଇଁ?
ହଁ, 9666 ଗୋଟେ ନମ୍ବର ବି ଅଛି। 14ର ଗାଡ଼ି ଅଛି। ଯେଉଁମାନେ ଡିଜେଲ ଗାଡ଼ି ଖୋଜୁଛନ୍ତି, ମାଇଲେଜ ଦରକାର 24ରୁ 25, ଏ ଗାଡ଼ିକି ପ୍ରିଫର କରନ୍ତୁ। 24 ପାଖାପାଖି ମାଇଲେଜ ରହିବ।
ଡିଜେଲ ଭାଇ?
ଡିଜେଲ ଗାଡ଼ି, 14ର ଗାଡ଼ି।
ଡିଜେଲ?
14ର।
14ର।
14ର, 3,65,000। 60,000 ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଉପରେ ଆପଣ 3 ବର୍ଷ ଲୋନ୍ କରେଇଦେବା।
ଲକ୍ଷ ହେଇଯିବ। ଇଏମଆଇ ଭାଇ ମନ୍ଥଲି କେତେ ଆସିବ?
ଇଏମ୍ଆଇ ଆପଣଙ୍କୁ 7,000, 7,500 ଭିତରେ ଆପଣ କରେଇଦେବା।
ତାରି ଭିତରେ ହେଇଯିବ?
ଆଜ୍ଞା, ତା ଭିତରେ କରେଇଦେବା ଆପଣଙ୍କୁ ଲୋନ୍।
3 ବର୍ଷ।
ଗାଡ଼ି ପୁରା 14ର ଗାଡ଼ି ସିନା, 10 ବର୍ଷର ଗାଡ଼ି, କିନ୍ତୁ ବଢ଼ିଆ କଣ୍ଡିସନ।
ଫାଷ୍ଟ ଓନର ଅଛି ଭାଇ?
ନା, ସେକେଣ୍ଡ ଓନର ଗାଡ଼ି ଅଛି।
Second owner ଅଛି।
କଣ୍ଡିସନ ଭଲ ଅଛି। କଷ୍ଟମର ଆମଠୁ ହିଁ ନେଇଥିଲେ।
AC ପୁରା ଥଣ୍ଡା ଫଣ୍ଡା କରୁଛି?
ଏସି ଫେସି ସବୁ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଜବରଦସ୍ତ।
ଗଡ଼ିଛି କେତେ ଗାଡ଼ି?
ଗାଡ଼ି ଗଡ଼ିଛି ସେଇ 70-75 ପାଖାପାଖି ଗଡ଼ିଛି। ଆଉ ଡିଜେଲ ଗାଡ଼ି ସେମିତି କିଛି ନାହିଁ। ଆପଣ ଗାଡ଼ି ଷ୍ଟାର୍ଟ ମାଇଲେ ଇଞ୍ଜିନ୍ ଜାଣିପାରିବେ କ'ଣ ଅଛି ନ ଅଛି।
ଆପଣ
ଆମେ କହିବା, ଆମେ ତ କହିବୁ ଭଲ ଅଛି, ହେଲେ ଆପଣ ହିସାବରେ ଆପଣ ଥରେ ଚେକ୍ କରିନିଅନ୍ତୁ।
ତା ପାଖରେ ଯଦି ଦେଖିବେ, ଆପଣଙ୍କର ୱାଗନର ଗୋଟେ ଅଛି, କମର୍ସିଆଲ ନମ୍ବର। ଭାଇ, ଏଇଟା କ'ଣ ଟୁର୍?
ଇଏ ବି ଆଜ୍ଞା, ହଁ, ଇଏ LXI optional ଅଛି। ୱାଗନରର ଓଲା ଉବେର ପାଇଁ ବଢ଼ିଆ ଗାଡ଼ି, ଭିଆଇପି ନମ୍ବର ବି କମର୍ସିଆଲ, ହଁ, ସିଏନଜି। କମର୍ସିଆଲରେ ବି ଭିଆଇପି ନମ୍ବର 3838, 3838। ବାକି ଏଇଟା ମାଇଲେଜ ରହିବ ସିଏନଜି କମ୍ପାନୀରେ 30-35, ଆଉ ପେଟ୍ରୋଲରେ 16, 17, 18 ମାଇଲେଜ ରହିବ। କଣ୍ଡିସନ ଭଲ ଅଛି, ନ୍ୟୁ ସେପ୍ର ୱାଗନର। ଯେଉଁମାନେ ଚାହୁଁଛନ୍ତି କମ୍ ବଜେଟରେ, Ola Uber ପାଇଁ ତ ଏ ତ ମାର୍କେଟ ଚାଲିଛି।
ଉବର ପାଇଁ ତ best।
ଆଉ ଆପଣଙ୍କୁ ସେଇ 70ରୁ 80 ହଜାର ଡାଉନ୍ ପେମେଣ୍ଟ ରହିବ। ଆପଣଙ୍କୁ ଏନି ଲୋକେସନରେ ଲୋନ୍ ହେଇଯିବ। ଆପଣ ଖାଲି ଡକୁମେଣ୍ଟ ଆଣିକି ଆସନ୍ତୁ। ଭିଡ଼ିଓ ଲାଷ୍ଟରେ କହିବି ଡକୁମେଣ୍ଟ ଅଫର୍। ଆଉ ବାକି ଆପଣ ଆସନ୍ତୁ, ଫାଇନାନ୍ସ କରି ନେଇଯିବେ। ପ୍ରାଇସ୍ ରହିବ 4,80,000।
4.80।
4.80, ତାପରେ ନେଗୋସିଏସନ୍। 20ର।
20ର ଗାଡ଼ି ନାଇଁ?
20ର, ଫାଷ୍ଟ First owner.
20ର first owner। Bhubaneswar ଗାଡ଼ି।
ଜମା 65,000 କିଲୋମିଟର ଆରାଉଣ୍ଡ ରନିଂ ହେଇଛି ଗାଡ଼ି।
ଆଉ ଯୋଉ ଦେଖନ୍ତୁ, ସିଏନଜି ଗାଡ଼ି ଆପଣ ଯଦି କମ୍ପାନୀରୁ ଆଣିବାକୁ ଯିବେ, ଆପଣ ୱେଟିଂ ପିରିୟଡ଼।
ନିଶ୍ଚିନ୍ତ, ସିଏନଜି ମିଳୁନି। ଆଉ ଯିଏ ବି ମିଳୁଛି, ସେମିତି କମର୍ସିଆଲ ଯଦି ନମ୍ବର କରିକି ଆଣିଲା ବେଳକୁ ଆପଣଙ୍କୁ ବହୁତ ରେଟ୍ ପଡ଼ିବ।
ଟ୍ୟାକ୍ସଟା ଆପଣଙ୍କର ବଞ୍ଚିଯିବ ଆପଣ ଯଦି ୟୁଜ୍ ଗାଡ଼ି ନେଉଛନ୍ତି।
Tax ବହୁତ ପଡ଼ିବ।
ନେକ୍ସଟ ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଡିଜାୟାର, ଗୋଟେ ସିଙ୍ଗଲ ପିସ୍ ଅଛି।
ଡିଜାୟାର। ଡିଜାୟାର, ହଁ।
ଭାଇ, ଏଇଟା କୋଉ
ଆଜ୍ଞା, ଡିଜାୟାର ଆଜ୍ଞା ଅଛି, ଟୁର୍ ମଡେଲ ଅଛି, ଟୁର୍ ଏସ୍। ଆଉ ବାକି ରହିଲା ପେଟ୍ରୋଲ, 16-17 ମାଇଲେଜ ବି ରହିବ।
20ର?
20ର ଗାଡ଼ି। 20ର ଗାଡ଼ି ଅଛି, 5 ଲକ୍ଷ 90।
5.90 ଅଛି।
5.90, 20ର, ଟାୟାର ଫାୟାର ନୂଆ।
ପେଟ୍ରୋଲ ଭାଇ?
ପେଟ୍ରୋଲ, 55,000 କିଲୋମିଟର ଚାଲିଛି। ଆଉ ଗାଡ଼ି ପୁରା ସୁପର କଣ୍ଡିସନ ଅଛି। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ହେଲ୍ଥ ଡିପାର୍ଟମେଣ୍ଟରେ ଗାଡ଼ି ଅଲରେଡ଼ି ଲାଗିଥିଲା। ଯେହେତୁ କିଛି ଇସ୍ୟୁ ଥିଲା, ଡ୍ରାଇଭର ପ୍ରୋବ୍ଲେମ, ତେଣୁକରି ଓନର କାଢ଼ି ଦେଇଛନ୍ତି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ, ଆପଣ ଥରେ ଦେଖିଲେ ପସନ୍ଦ କରିବେ ଆଜ୍ଞା। କିଛି ବି କାମ କରିବେନି, ଟାୟାରଠୁ ଆରମ୍ଭ କରି।
ପେଟ୍ରୋଲ ଭାଇ ଆଭରେଜ କେତେ ଏଇ ମଡେଲ?
17 ଖଣ୍ଡେ ରହିବ।
17 ଖଣ୍ଡ ଦବ ନାଇଁ?
କାହିଁକିନା କମ୍ପାନୀ ତ ଅଧିକା କହୁଛି, କିନ୍ତୁ ଆମେ ଜାଣିଛୁ ମାଇଲେଜ ପ୍ରାକ୍ଟିକାଲ ସେଇଆ।
17 ଖଣ୍ଡ। ରହିବ 17
କମ୍ପାନୀ ଯାହା କୁହେ, ଆପଣ ଯାହା କହିବେ ମାନେ କମେଇକି ରହିବ ଯାହା ହେଲେ ମାଇଲେଜ।
ତିନି ଚାରି କମ୍ ରହିବ ନା? ପ୍ରାକ୍ଟିକାଲ ରେଞ୍ଜ ଯୋଉଟା ରହୁଛି ଆପଣଙ୍କର ମାଇଲେଜ।
କାହିଁକିନା କଷ୍ଟମର ଯିଏ ଚଲାଉଛନ୍ତି, ସିଏ ହିଁ କହିପାରିବେ ଆକ୍ଚୁଆଲି ମାଇଲେଜ କେତେ। କମ୍ପାନୀ କହିବ ଆଜ୍ଞା 25, 25 କେବେ ଦେଖେଇବନି, 20 ଦେଖେଇବ।
ହଁ, ଆଉ ନେକ୍ସଟ ଦେଖିବା, ନିଶାନର ମାଇକ୍ରା ଅଛି ଆପଣମାନଙ୍କ ପାଇଁ ଶେଷ ଗାଡ଼ି। ଏଇଟା ବି କୋଉ ଇୟର?
ମାଇକ୍ରା ରହିବ, 2013ର ଗାଡ଼ି ଅଛି। ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ଗାଡ଼ି ବଢ଼ିଆ କଲର, ଆଟ୍ରାକ୍ଟିଭ କଲର ଅଛି, ବ୍ଲୁ କଲରରେ ଗାଡ଼ି ଗୁଡ଼ାକ ଅଛି। ବଢ଼ିଆ କଣ୍ଡିସନ, କେନ୍ଦ୍ରାପଡ଼ା ନମ୍ବରରେ ବି ଅଛି। କଣ୍ଡିସନ ଜବରଦସ୍ତ ଅଛି। ପ୍ରାଇସ୍ ବି ସେମିତି ଅଛି, 2,25,000।
2.25।
2 ଲକ୍ଷ 25, ତାପରେ 70,000 ଡାଉନ୍ ପେମେଣ୍ଟ ଦେବେ। ମାଇକ୍ରା ଭଳିଆ ଗାଡ଼ି, ନିଶାନର ବଢ଼ିଆ ବ୍ରାଣ୍ଡ ଆଉ କମ୍ଫର୍ଟ ଗାଡ଼ି, ଆଉ ଏସି ଫେସି ସବୁ ଜବରଦସ୍ତ ଅଛି।
ପୁରା ଥଣ୍ଡା କରୁଛି ପୁରା।
ଆଜ୍ଞା, ହଁ, ସବୁ ଗାଡ଼ିର ସବୁ ଅଛି। ଯୋଉଟାର ନାହିଁ, ଆମେ ଗଲାବେଳକୁ ସବୁ ଜିନିଷ ଅପଡେଟ୍ କରିକି ଦବୁ।
ଭାଇ କହିଛନ୍ତି ଉପରେ ହିଁ ରହୁଛି, ଆପଣଙ୍କୁ ସବୁ ରେଡି
ହଁ, ଆମର ଏଇଠି ପାଖରେ ଅଛି ଆଜାଦ କାର ଏସି, ସେଇଠି ଆମେ ଭର୍ତ୍ତି କରିବୁ, ଆପଣଙ୍କୁ ଦବୁ ଏସି।
ଆଉ ଆମର
ଯାହା ବି କମ୍ପ୍ଲେନ୍, ଇଲେକ୍ଟ୍ରିକାଲ ଇସ୍ୟୁ ହବ, ଏଇଠି ଆଣିକି ଦେଖେଇବେ। ବଢ଼ିଆ।
କିଛି ଅସୁବିଧା ନାହିଁ ନାଇଁ?
କିଛି ଅସୁବିଧା ନାହିଁ।
ଆଉ ଆମର ଭାଇ ଯଦି କହିବେ, ଆଦେ 70,000 ଡିପି ହେଇଯିବ?
ଆଜ୍ଞା, 70,000ରେ 2 ବର୍ଷ ଖଣ୍ଡେ ଲୋନ୍ ହବ, ଫଣ୍ଡିଂ ହବ।
ହବ ନା?
କାହିଁକିନା ଆପଣ ଦେଖିବେ, ଅନ୍ୟ ଡିଲରରେ 13-14 ଗାଡ଼ି ଲୋନ୍ ହେଇପାରୁନି, କିନ୍ତୁ ଆମ ପାଖରେ ଲୋନ୍ ପ୍ରତ୍ୟେକ ଗାଡ଼ି କରୁଛୁ, ଓଆର ହଉ, ଓଡିଏ ଗାଡ଼ି ହଉ, ଆମେ ସବୁବେଳେ ଫାଇନାନ୍ସ କରିବା ପାଇଁ ଚେଷ୍ଟା କରୁଛୁ। ଯଦି କଷ୍ଟମର ଆକ୍ଚୁଆଲି ଅସୁବିଧା ଅଛି, ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ଗାଡ଼ିଟେ ଚଢ଼ିବାର ଇଚ୍ଛା ଅଛି କିନ୍ତୁ ପଇସା ବଜେଟ୍ ନାହିଁ, ଫାଇନାନ୍ସ କରୁଛୁ ଆମେ।
ହଁ, ହଁ।
ସେଇ ସୁହାଉନି, ଆମେ ଫାଇନାନ୍ସ କରୁଛୁ, ବାଉଣ୍ଡ ହଉଛୁ।
ପକେଟକୁ ସୁହାଉନି, ନାଇଁ? ମାସକୁ ମାସ।
ଆଜ୍ଞା, ଆଉ 2-3 ହଜାର ଇଏମ୍ଆଇରେ ଓଆର ଗାଡ଼ି ଆମେ ଫାଇନାନ୍ସ କରୁଛୁ ନା, କେହି ବି କରୁନାହାନ୍ତି। କାଁ ଭାଁ ଲୋକେସନରେ କରୁଛୁ, ପାଖାପାଖି ଲୋକେସନ ବି ନେଇକି ସୁଝିବାର ଅଛି।
ଓଆର ଗାଡ଼ିରେ ଇଣ୍ଟରେଷ୍ଟ କେତେ ଆସୁଛି?
ସେଇ ନର୍ମାଲି ଯାହା ଇଏ ବେଳ ପାଇଲେ ବି ଜିରୋ ଇଣ୍ଟରେଷ୍ଟରେ ଆମେ କରୁଛୁ।
ଜିରୋ।
ଜିରୋ ଇଣ୍ଟରେଷ୍ଟରେ ଓଆର ଗାଡ଼ିରେ ଦେବା ଏଥରକ। ସେଣୁକରି ସେଥିରେ କିଛି ନାହିଁ। ଆପଣ ପ୍ରୋଫାଇଲ୍ ଭଲ ଥିଲେ, ଆପଣ ଯେଉଁମାନେ ବି ଲୋନ୍ ନେଇନାହାନ୍ତି, ଆପଣ ଛୋଟ ମୋଟ କିଛି ଲୋନ୍ ନିଅନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଫୋର୍ ହ୍ୱିଲର ଲୋନ୍ ବି ମିଳିପାରିବ। ବାଇକ୍ ହଉ, ବାଇକ୍ ହଉ, ତାପରେ ଆପଣଙ୍କର ଇଏ ହଉ, କ'ଣ ମୋବାଇଲ ହଉ, ଛୋଟ ମୋଟ ଲୋନ୍ ନିଅନ୍ତୁ ଆଉ ସଠିକ୍ ଟାଇମ୍ରେ ଇଏମ୍ଆଇ ଦିଅନ୍ତୁ।
ସୁବିଧା ରହିବ ନା?
ସିବିଲ୍ ଭଲ ରଖନ୍ତୁ, ଆପଣଙ୍କୁ ବଢ଼ିଆ ଗାଡ଼ି ମିଳିବ। ଆପଣ ସିବିଲ୍ ଖରାପ କରିଦେବେ, ଆପଣ କହିବେ, ଆଜ୍ଞା, ଡିପି ଅଧିକା ଦେଇଦେବି, ମୋତେ ଗାଡ଼ି ଦିଅନ୍ତୁ। ଆପଣ 5 ଟଙ୍କା ଯଦି ଲକ୍ଷେ ଟଙ୍କା ଲୋନ୍ କଲେ ଯେଉଁ ପ୍ରୋସେସିଂ ଲାଗିବ, 5 ଲକ୍ଷ କଲେ ସେଇ ପ୍ରୋସେସିଂ ଲାଗିବ। ଲୋନ୍ ଗୋଟେ ନେଇକି ଆପଣ ସୁଝନ୍ତୁ, ତାପରେ ଆମେ ଏନି ଲୋକେସନରେ ଫାଇନାନ୍ସ କରିବୁ। ଆଉ ଫାଇନାନ୍ସ ପାଇଁ ସବୁବେଳେ ସାଙ୍ଗରେ କହିଛି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମନ୍ଥର ଆଣନ୍ତୁ, ଫାଇନାନ୍ସ କରିକି ନେଇକି ଯିବେ। ଆଉ ମେକାନିକ୍ ଆଲାଉ ଅଛି। ମେକାନିକ୍ ଯେଉଁମାନେ ଆକ୍ଚୁଆଲି ଗାଡ଼ି ବିଷୟରେ ଅଟୋମୋବାଇଲ ସେକ୍ଟରରେ ଜାଣିଛନ୍ତି, ସେଇମାନଙ୍କୁ ଗ୍ୟାରେଜ ଲୋକଙ୍କୁ ଆଣନ୍ତୁ, ଦେଖନ୍ତୁ।
ଆପଣ ବିଶ୍ୱସ୍ତ ଲୋକଙ୍କୁ ନେଇକି ଆସନ୍ତୁ।
ଆଉ ଇଏ ଯେଉଁମାନେ ନ ଜାଣିଛନ୍ତି, ତାଙ୍କୁ ଆଣିକି ଆଇଲେ ଭଲ ଗାଡ଼ି ବି ଆପଣ କହିବେ ଖରାପ।
ଆଉ ଭାଇ, ଆମର ଯଦି କହିବା, ମନେକର ଇଓନଟାକୁ ଜଣେ ଫାଇନାନ୍ସ କରୁଛନ୍ତି, ମନେକର ଯେତିକି ଡାଉନ୍ ପେମେଣ୍ଟ ଦେଲା ପରେ ରେଷ୍ଟ ଆମାଉଣ୍ଟ ଯେତିକି ଫାଇନାନ୍ସ କରୁଛନ୍ତି, ପ୍ରୋସେସିଂଟା ଚାର୍ଜଟା କେତେ ଆସୁଛି?
ପ୍ରୋସେସିଂ ଦେଖନ୍ତୁ, କମ୍ପଲସରି ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଆପଣଙ୍କୁ ପାଖାପାଖି କ'ଣ ନା ଲୋନ୍ ସୁରକ୍ଷା ରହିବ। ଯଦି କାଲି ସକାଳେ ଆପଣ ମେ ବି କିଛି ଲୋନ୍ ଆପଣଙ୍କର ଯଦି କିଛି ଅସୁବିଧା ହେଇଯାଏ, ଲୋନ୍ଟା ଆଉ ସୁଝିବାକୁ ପଡ଼ିବନି, ଟ୍ରାନ୍ସଫର ହେଇଯାଏ। ଏଇଟା କମ୍ପଲସରି। ଆପଣ 7,000 ପାଖାପାଖି ପ୍ରୋସେସିଂ କଟୁଛି, କମର୍ସିଆଲ ଗାଡ଼ିରେ 15,000 ପାଖାପାଖି କଟୁଛି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ ବ୍ୟାଙ୍କର ଅଲଗା ଅଲଗା ସିଷ୍ଟମ୍।
ଆଜ୍ଞା, ଆଜ୍ଞା।
ତେଣୁକରି 7.8, 8.5 ଆରି ଭିତରେ କଷ୍ଟମର ପ୍ରୋଫାଇଲ୍ ନେଇକି ଫାଇନାନ୍ସ ହେଇପାରୁଛି।
ଆଜ୍ଞା ଆଜ୍ଞା
ଆଉ ଏନି ଲୋକେସନରେ ଲୋନ୍ ହେଇପାରୁଛି।
କେତେ ଦିନ ଏବେ ଫାଇନାନ୍ସ?
ସେଲ୍ ଏକ୍ସଚେଞ୍ଜ ସବୁ ପ୍ରକାର ସୁବିଧା ହେଉଛି। ଆପଣଙ୍କୁ ପ୍ରୋଫାଇଲ୍ ଯଦି ଗୋଟେ ଡେରେ ସେମ୍ ଡେରେ ଦେଉଛନ୍ତି, ସେମ୍ ଡେରେ ବି ନେବେ। ପାଖାପାଖି ଲୋକେସନ ସେମ୍ ଡେରେ ଆମେ ଲୋନ୍ କରିକି ଦେଇଦେଉଛୁ।
ସେମ୍ ଡେରେ ହେଇଯାଉଛି।
ଆଜ୍ଞା। ଆଉ ଯଦି ଦୂର ଲୋକେସନ ହବ, 2 ଦିନ ଟାଇମ୍ ଲାଗେ, କାହିଁକିନା ପ୍ରାୟ କଷ୍ଟମର ଖାଲି ଆଧାର, ପ୍ୟାନ୍ ଆଣିକି ଆସୁଛନ୍ତି। କାହିଁକିନା ଏଇଟା ମୋବାଇଲ ଆଉ ବାଇକ୍ ପାଇଁ ଆଧାର, ପ୍ୟାନ୍ ଖାଲି ଦରକାର, ଆଉ କିଛି ଦରକାର ନାହିଁ। ଆ ପାଇଁ ଚାରି ପାଞ୍ଚଟି ଡକ୍ୟୁମେଣ୍ଟ ଦରକାର ହେବ: ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର, ଆଉ ଚେକ୍ ବି ଲାଷ୍ଟକୁ ରଖିଥିବେ।
ଏତିକି
ଆପଣଙ୍କର ଫାଇନାନ୍ସରେ ଆପଣ ଯେହେତୁ ନା ଆଗରୁ କ'ଣ ବାଇ ହ୍ୟାଣ୍ଡରେ କ୍ୟାସ୍ ଦଉଥିଲା, ଏବେ ଆକାଉଣ୍ଟରୁ ଆପଣଙ୍କୁ ପେ କରିବାକୁ ପଡ଼ିବ, କାଟିବେ। ତେଣୁକରି ଚେକ୍ ଆଭେଲେବୁଲ୍ ଦରକାର।
ଯଦି କହିବେ, ଅଫର ଏବେ କିଛି ଅଛି, ଲେଟେଷ୍ଟ ଅଫର?
ହଁ, ଅଫରଟା ମେନ୍ ଜିନିଷ। ଅଫର ମାନେ ମୁଁ ସବୁ ଗାଡ଼ି ରିଲେଟିଭ୍ ଦିଏ, ଅଲଗା କିଛି ତ ମୋର ଆଉଟ୍ ସାଇଡ୍ ନାହିଁ। ବାକି ଆପଣ ଯଦି ଗାଡ଼ି ନେଉଛନ୍ତି, ଯଦି ଇନ୍ସୁରାନ୍ସ ସରିଯାଉଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମୋ ତରଫରୁ ରହିବ କି ଆଉ 10,000 ସର୍ଭିସ୍ ରହିବ, ଆଉ ଯିବା ଆସିବା ପାଇଁ ଆପଣଙ୍କୁ ଫୁଏଲ୍ ମଧ୍ୟ ରହିବ। ଆପଣ କଷ୍ଟ କରି ଯେହେତୁ ଆମ କତିରୁ ଆସୁଛନ୍ତି, ଆପଣଙ୍କୁ ଫୁଏଲ୍ ମଧ୍ୟ ଦିଆଯିବ ସେଇ ପ୍ରାଇସ୍ ଭିତରେ, ଯେଉଁ ପ୍ରାଇସ୍ ଡକା ହେଉଛି। ଯାହା ବି ଫାଇନାଲ୍ ହେବ ତାରି ଭିତରେ। କେବଳ ଓନରସିପ୍ ଚାର୍ଜେସ୍ ରହିବ। ଫାଇନାନ୍ସ ନେଲେ 5000 ଆଉ କ୍ୟାସ୍ ନେଲେ 2500 ଟଙ୍କା ଲାଗିବ। ଆପଣ ସେଇଟା ପେ କରିବାକୁ ପଡ଼ିବ। ଆଉ ନହେଲେ ଆଉ କିଛି ବି ଆପଣଙ୍କୁ ଚାର୍ଜେସ୍ ନାହିଁ। ଗାଡ଼ି ନେବେ, ଚଲେଇବେ, ଆଉ ସର୍ଭିସ୍ ମଧ୍ୟ ଦେଉଛି। ଆଉ ଆମେ 10,000 ଦେଲା ପରେ ଆପଣ ଯଦି କହିବେ ନାହିଁ, ଆଉ ଦିଅନ୍ତୁ ସର୍ଭିସ୍, ଆପଣ ଆସିବେ, ମୋ ୱାର୍କସପ୍ ବି ଅଛି, ଆପଣ ଆସି ସର୍ଭିସ୍ ମଧ୍ୟ ସବୁ ଗାଡ଼ି କରିପାରିବେ। କାହିଁକିନା ଆପଣ ଦୂରରୁ ଯଦି ନେଇଥିବେ ତ ଆସିବେନି ନା। ଏ କଟକ ଭୁବନେଶ୍ୱର ଲୋକ କି ଯେ ପାଖାପାଖି ଚଣ୍ଡିଖୋଲ, 100 କିଲୋମିଟର ଭିତରେ ହେଲେ ଆପଣ ଯଦି ଆସିବେ, ସେକେଣ୍ଡ ସର୍ଭିସିଂ କରିବା ପାଇଁ ବି ଆମ ତରଫରୁ ଫ୍ରି ରହିବ।
50-60 କିଲୋମିଟର radius ଭିତରେ ଆସିପାରିବେ। ଲେବର
ବାକି ଲେବର ଚାର୍ଜେସ୍ ଫ୍ରି ରହିବ, ସ୍ପେୟାର ପାର୍ଟ ଆପଣ ଦେବେ।
ଆଉ
ଗାଡ଼ି ଆସି ଦେଖନ୍ତୁ, ବଢ଼ିଆ ଗାଡ଼ି ଆଉ ପ୍ରାଇସ୍ ବି ଭଲ ଭଲ ଅଛି। ଆପଣମାନେ ଦେଖନ୍ତୁ ଆସିକି।
ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲେ। ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ତରଫରୁ ପ୍ରଭୁ ମୁଁ ରହିଲୁ, ନମସ୍କାର।